ନମସ୍କାର, ରାତି 10ରେ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ମା ଆସୁଛନ୍ତି, ସଜ ହେଇଛି ପ୍ରକୃତି ରାଣୀ, ତା ସହିତ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି। ମନବାଞ୍ଛିତ ଫଳ ପାଇବେ, ମାଙ୍କୁ ପୂଜା କରିବେ, ତାଙ୍କ ଆରାଧନା କରିବେ। କିଭଳି ଭାବେ ମନବାଞ୍ଛିତ ସେମାନେ ଫଳ ପାଇବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଭକ୍ତଙ୍କ ତରଫରୁ, କାରଣ କାଲିଠାରୁ ଆରମ୍ଭ ହେଉଛି ନବରାତ୍ର। କିନ୍ତୁ ଦର୍ଶକ ବନ୍ଧୁ, ନବରାତ୍ରରେ ଯେଉଁ ପୂଜା ସାମଗ୍ରୀର ନିହାତି ଆବଶ୍ୟକତା ରହିଛି, ଯାହାଫଳରେ ମାଙ୍କୁ ପୂଜା ଆରାଧନା ଆପଣ କରି ମନବାଞ୍ଛିତ ଫଳ ପାଇବେ, ସେସବୁ ପୂଜା ସାମଗ୍ରୀ କ'ଣ, ଆଉ ସେଇ ସବୁ ପୂଜା ସାମଗ୍ରୀ ଆପଣଙ୍କ ମାଙ୍କ ପାଖରେ ଯେତେବେଳେ ଆପଣ ଲାଗି କରନ୍ତି, ସେ କିଛି ବାର୍ତ୍ତା ଦିଏ କି, ଏସବୁକୁ ନେଇ ଆରମ୍ଭ କରିବା ପ୍ରଥମ ଖବର। ନବରାତ୍ରିରେ ଏମିତି କରନ୍ତୁ ପୂଜା, ପାଇବେ ମନବାଞ୍ଛିତ ଫଳ। ସମସ୍ତେ ପୂଜା କରନ୍ତି ମାଙ୍କୁ, ତାଙ୍କ ମନର ଦୁଃଖ ଜଣାନ୍ତି ଆଉ ମାଙ୍କ ଆଶିଷ ଭିକ୍ଷା କରନ୍ତି, କାରଣ ମା ଆସିଛନ୍ତି, ସେ ଯେହେତୁ ମା, ତେଣୁ ସନ୍ତାନର ଦୁଃଖ ହରଣ କରିବେ, ତାଙ୍କ ମନବାଞ୍ଛିତ ଫଳ ଦେବେ ବା ତାଙ୍କ ମନସ୍କାମନା ପୂରଣ କରିବେ, ଏଇ ଆଶା ସମସ୍ତଙ୍କର ଥାଏ। କାଲି ଯେହେତୁ ନବରାତ୍ରି ଆରମ୍ଭ ହେଉଛି ଆଉ କାଲିଠାରୁ 9 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା ଆରାଧନା ଚାଲିବ। ଯେଉଁମାନେ ଘରେ ପୂଜା କରୁଛନ୍ତି, ସେମାନେ ଯେତେବେଳେ ପୂଜା କରିବେ, କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ରହିଛି ବା ପୂଜା ସାମଗ୍ରୀ କ'ଣ, ଯାହା ନିହାତି ଭାବରେ ମାଙ୍କ ପାଖରେ ଆପଣ ଲାଗି କରିବେ, ତାକୁ ନେଇ ଆସନ୍ତୁ ଦେଖିବା କିଭଳି ଆପଣ ଲାଗି କରିବେ ଆଉ କାହାର ଆବଶ୍ୟକତା ରହିଛି। ପ୍ରଥମେ ଦର୍ଶକ ବନ୍ଧୁ, କୁହାଯାଏ ଯେଉଁ ପୂଜା ସାମଗ୍ରୀ ରହିଛି ତାର ପ୍ରତୀକାତ୍ମକ ମହତ୍ତ୍ୱ ମଧ୍ୟ ରହିଛି। ପ୍ରତ୍ୟେକ ସାମଗ୍ରୀ ପଛରେ କିଛି ଉଦ୍ଦେଶ୍ୟ ବା ବାର୍ତ୍ତା ମଧ୍ୟ ରହିଛି। ତେବେ କ'ଣ ସେ ସବୁ ସାମଗ୍ରୀ? ପ୍ରଥମେ ଜବ ବା ଜ ବୁଣିବାର ନିୟମ ରହିଛି। ଯେହେତୁ ନବରାତ୍ରିର ପ୍ରଥମ ଦିନ କଳସ ପ୍ରତିଷ୍ଠା ହୁଏ, ଆପଣ ଜାଣିଥିବେ କି ଯେଉଁ ବି ପୂଜା ହେଉ, ବିଧି ଅନୁସାରେ ନିୟମ ଅନୁସାରେ ପ୍ରଥମେ କଳସ ପ୍ରତିଷ୍ଠା କରାଯାଏ। ତେଣୁ କଳସରେ ସବୁ ଦେବାଦେବୀ ରହନ୍ତି, ଏ ବିଶ୍ୱାସ ରହିଛି। ତେଣୁ ପ୍ରଥମେ କଳସ ପ୍ରତିଷ୍ଠା କରିବେ ଆଉ ସେହି ସମୟରେ ଜ ବୁଣିବାର ନିୟମ ରହିଛି। ଦୁର୍ଗା ପୂଜାରେ ଏହା ବହୁତ ଶୁଭ ବୋଲି ବିବେଚନା କରାଯାଏ, କାରଣ ଜ ହେଉଛି ଶାନ୍ତି, ପ୍ରଗତି ଏବଂ ସମୃଦ୍ଧିର ପ୍ରତୀକ। ଆଉ ବିଶ୍ୱାସ ରହିଛି ଯଦି ଯେଉଁ ଜ ବୁଣନ୍ତି ଆପଣ, ଯଦି ଶୀଘ୍ର ବଢ଼େ ତେବେ ଘରେ ସୁଖ ଏବଂ ସମୃଦ୍ଧି ଆସେ, ଆଉ ଯଦି ଏହା ବଢ଼ିନଥାଏ, ବିଶ୍ୱାସ ମଧ୍ୟ ଏହା ରହିଛି, ଯଦି ଶୁଖିଯାଏ ତେବେ ଏହା ଭବିଷ୍ୟତରେ ଏକ ପ୍ରକାର ଦୁର୍ଭାଗ୍ୟକୁ ସୂଚିତ କରେ। ଏ ବିଶ୍ୱାସ ରହିଛି, କାରଣ ବିଶ୍ୱାସ ମିଳେ ହରି। ଆମେ ସବୁ କଥା ଜାଣିଛେ, ଅନେକ ସମୟରେ ଆମେ ପୂଜା ମଧ୍ୟ କରୁଛେ, ନିଜ ବିଶ୍ୱାସ ଅନୁସାରେ ପୂଜା କରୁଛେ। ଯେହେତୁ ମା ଆସିଛନ୍ତି, ମାଆଙ୍କୁ କିଭଳି ଭାବେ ଆମେ ସନ୍ତୁଷ୍ଟ କରିବା। ତାପରେ ଜ କଥା ଗଲା, ଆଉ ଏକ ବଡ଼ କଥା ରହିଛି ବା ସେଇ ପୂଜା ସାମଗ୍ରୀର ନିହାତି ଆବଶ୍ୟକତା ରହିଛି। ସେ ପୂଜା ସାମଗ୍ରୀ ହେଉଛି ବନ୍ଦାଣ। ବନ୍ଦାଣ ଆପଣ ଜାଣିଥିବେ କି ଯେତେବେଳେ ବି ଆମେ ପୂଜା କରୁ, ସେଇ ସମୟରେ ଆମ ଦ୍ୱାର ମାନେ ପ୍ରବେଶ ଦ୍ୱାର ମୁହଁରେ ଆମେ ନିହାତି ଭାବରେ ଅଶୋକ ପତ୍ର ବା ଆମ୍ବର ବନ୍ଦାଣ ଟାଙ୍ଗିଥାଉ ବା ମୁଖ୍ୟ ଫାଟକରେ ରଖିଥାଉ ବା ଦ୍ୱାର ମୁହଁରେ ରଖିଥାଉ। ଆଉ ବିଶ୍ୱାସ ରହିଛି ଯେଉଁ ନେଗେଟିଭ୍ ଏନର୍ଜି ରହିଛି ତାହା ଘର ଭିତରକୁ ପ୍ରବେଶ କରେ ନାହିଁ, କାରଣ ଆମ୍ବ ଓ ଅଶୋକ ପତ୍ର ବିଷୟରେ ଆପଣ ଜାଣିଥିବେ ତାର ମହତ୍ତ୍ୱ କେତେ ରହିଛି। ସବୁ ପୂଜା ବିଧିରେ ଆମେ ନିହାତି ଭାବରେ ଆମ ମୁଖ୍ୟ ଦ୍ୱାରରେ ତାକୁ ରଖିଥାଉ ବା ଟାଙ୍ଗିଥାଉ ଅନେକ ସମୟରେ। ଆଉ ବିଶ୍ୱାସ ଏହା ମଧ୍ୟ ରହିଛି ନେଗେଟିଭ୍ ଏନର୍ଜି ଘରେ ପ୍ରବେଶ କରିବେ ନାହିଁ। ଦେବୀ ପୂଜା ପାଠର ପ୍ରଥମ ଦିନରେ ଦେବୀଙ୍କଠାରେ ଯେହେତୁ ତାମସିକ ଶକ୍ତି ରହିଥାଏ, ଦେବୀ ଘରେ ପ୍ରବେଶ କରନ୍ତି, କିନ୍ତୁ ବନ୍ଦାଣ ଯଦି ଥାଏ ବା ବନ୍ଦାଣ ଯଦି ଆପଣ ରଖିଥାନ୍ତି, ତାହା ପ୍ରତିଶୋଧ ଶକ୍ତି ଘର ବାହାରେ ରହିଥାଏ। ଯେଉଁ ଅନ୍ୟାନ୍ୟ ଶକ୍ତି ପଶି ଆସିଥାନ୍ତି, ସେମାନେ ଘର ବାହାରେ ରହିଥାନ୍ତି, ସେମାନେ ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଇଏ ହେଉଛି ବନ୍ଦାଣର ମହତ୍ତ୍ୱ, ଯାହା ନିହାତି ଭାବରେ ଆବଶ୍ୟକତା ରହିଛି। ଆଉ ଦୀପ କଥା, ଅନେକ ସମୟରେ ଆପଣ ଦେଖିବେ କି ପୂଜା ନିହାତି ଭାବରେ ଅଧୁରା ରହିଥାଏ ଯଦି ଆପଣ ଦୀପ ଜାଳି ନଥାନ୍ତି। ତେଣୁ ଦୀପଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଛି। ଏମିତି କୁହାଯାଏ ଯେତେବେଳେ ଆପଣ ଦୀପ ବି ଜାଳୁଛନ୍ତି, ଦୀପ ଖାଲି ରଖିବେନି ବା ଦୀପ ତଳେ ନିହାତି ଭାବରେ ଆପଣ ଫୁଲ ବା ଯଦି ଆପଣ ଧାନ କିମ୍ବା ଯଦି ଚାଉଳ ଏସବୁ ରଖିବାର ମହତ୍ତ୍ୱ ରହିଛି। ତା ଛଡ଼ା ଦୀପ ତଳକୁ ମଧ୍ୟ ସଜା ଯାଇଥାଏ, କାରଣ ଦୀପ ନିହାତି ଭାବରେ କୁହାଯାଏ କି ଗୋଟେ ଆଲୋକର ପ୍ରତୀକ। ତେଣୁ ଦୀପ ଜାଳିବାର ସେଇ ନୀତି ନିୟମ ରହିଛି, ତାହାକୁ ମଧ୍ୟ ଆପଣ ଜାଣନ୍ତୁ। ଯେହେତୁ କାଲି ନବରାତ୍ର ପ୍ରଥମ ଦିନ, ଯଦି ଆପଣ ପୂଜା କରୁଛନ୍ତି ବା ପୂଜା କରି ଆସୁଛନ୍ତି, ତାହେଲେ ଏସବୁ ପୂଜା ବିଧି ବିଷୟରେ ଆପଣ ନିହାତି ଜାଣିବା ଦରକାର। ପୂଜା ଦୀପ କୁହାଯାଏ ନବରାତ୍ରି ସମୟରେ ଘରେ ଶୁଦ୍ଧ ଦେଶୀ ଘିଅର ମହତ୍ତ୍ୱ ରହିଛି। ଅଖଣ୍ଡ ଦୀପ ମଧ୍ୟ ଜାଳିଥାନ୍ତି ଯେଉଁମାନେ ନବରାତ୍ରି ପୂଜା କରିଥାନ୍ତି, କାରଣ ଦୀପ ହେଉଛି ଆଲୋକର ପ୍ରତୀକ। ଅଖଣ୍ଡ ଦୀପ ଆଲୋକିତ କରି ଘରେ ଗୋଟେ ସକାରାତ୍ମକ ବା ପଜିଟିଭ୍ ଶକ୍ତି ବିସ୍ତାର କରିଥାଏ ବା ଆସିଥାଏ, ଘରକୁ ଗୋଟେ ପଜିଟିଭ୍ ଏନର୍ଜି ଆସିଥାଏ ଯଦି ଦୀପ ଜାଳୁଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ସବୁବେଳେ ଦୀପ ଜାଳିବାର ପରମ୍ପରା ରହିଛି। ଆମେ ସମସ୍ତେ ଘରେ ଦୀପ ମଧ୍ୟ ଜାଳିଥାଉ ଆଉ ଦୀପ ଯୋଗୁଁ ଗୋଟେ ପଜିଟିଭ୍ ଏନର୍ଜି ଆସିଥାଏ। ତେଣୁ ମାଆଙ୍କ ପାଖରେ ଅଖଣ୍ଡ ଦୀପ, ଏଇ 9 ଦିନ ଧରି ଭକ୍ତମାନେ ଅଖଣ୍ଡ ଦୀପ ଜାଳିଥାନ୍ତି। ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଏନର୍ଜି ସେଥିପାଇଁ ତାର ନାଶ ହୋଇଥାଏ ବା ନଷ୍ଟ ହୋଇଥାଏ। ଏସବୁ କଥା ରହିଛି, ବିଧି ନିୟମ ରହିଛି। ଦୀପ ବିଷୟରେ ଆମେ ଆଲୋଚନା କଲେ, ଅଖଣ୍ଡ ଦୀପ ଲିଭେ ନାହିଁ, 9 ଦିନ କାଳ ଏ ଅଖଣ୍ଡ ଦୀପ ଜାଳିବାର ପରମ୍ପରା ମଧ୍ୟ ରହିଛି। ତାପରେ ଆପଣ ଦେଖିବେ ଫୁଲ କଥା, କାରଣ ଫୁଲ ଯେଉଁ 9 ଦିନ ଯାକ ଆପଣ କ'ଣ କ'ଣ ଫୁଲ ଦେବେ ସେ ବିଷୟରେ ତ ଉଲ୍ଲେଖ ରହିଛି। ଯଦି ଆପଣ ପୂଜା କରୁଛନ୍ତି ଆପଣ ଜାଣିଥିବେ, କିନ୍ତୁ ସବୁଠୁ ବେଶୀ ମହତ୍ତ୍ୱ ରହିଛି ଯଦି ଆପଣ ମନ୍ଦାର ଫୁଲ ବା ଲାଲ ଫୁଲ ଯଦି ମାଆଙ୍କ ପାଖରେ ଦେଉଛନ୍ତି, ମାଆଙ୍କୁ ଲାଗି କରୁଛନ୍ତି ବା ମାଆଙ୍କ ଉପରେ ଚଢ଼ୁଛନ୍ତି, ତାର କ'ଣ ମହତ୍ତ୍ୱ ରହିଛି, କାହିଁକି ଚଢ଼ାନ୍ତି ସେ ବିଷୟରେ ମଧ୍ୟ ଜାଣିବା। କୁହାଯାଏ ପୌରାଣିକ ଯେଉଁ ବିଶ୍ୱାସ ରହିଛି, ନାଲି ମନ୍ଦାର ଫୁଲ ଅର୍ପଣ କଲେ ଦେବୀ ପ୍ରସନ୍ନ ହୁଅନ୍ତି, ଭକ୍ତମାନଙ୍କର ଯେଉଁ ଇଚ୍ଛା ଥାଏ ମା ତାକୁ ପୂରଣ କରନ୍ତି, ଏ ବିଶ୍ୱାସ ରହିଛି। ପୌରାଣିକ କଥା ଅନୁସାରେ ମାଆଙ୍କ ପାଖରେ ନାଲି ଫୁଲ, ମନ୍ଦାର ଫୁଲ ଅର୍ପଣ କରିବାର ପରମ୍ପରା ମଧ୍ୟ ରହିଛି। ଦେବୀ ପୀଠରେ ଆପଣ ଅନେକ ସମୟରେ ଆପଣ ଦେଖିଥିବେ କି ମନ୍ଦାର ଫୁଲ ଚଢ଼ାଯାଏ। ଲାଲ ଫୁଲ ଅତି ନରମ ହେବା ସହିତ ଅସୀମ ଶକ୍ତି ଓ ଶକ୍ତିର ପ୍ରତୀକ ଭାବେ ବିବେଚନା କରାଯାଏ। ଆଉ ନଡ଼ିଆ କଥା ଯଦି ଆଲୋଚନା କରିବା, ଆପଣ ଦେଖିବେ କି ଯେଉଁ କଳସ ବସାନ୍ତି ନାଲି କନାରେ ଅର୍ଥାତ୍ ଲାଲ କପଡ଼ାରେ ଗୁଡ଼ାଯାଏ ନଡ଼ିଆ, ଆଉ ସେ ଯେଉଁ କଳସ ଉପରେ ବସାଯାଏ। ଆଉ ଗୋଟେ କଥା ଜାଣିଥିବେ, ଅନେକ ସମୟରେ ଆମେ ସିଧା ବସେଇଥାଉ, କିନ୍ତୁ ସବୁବେଳେ କଳସର ଯେଉଁ ନଡ଼ିଆର ଯେଉଁ ମୁହଁ ଥାଏ ସେଇଟା ଆପଣଙ୍କ ଆଡ଼କୁ ହେବା ଦରକାର। କାରଣ ଯଦି ପୂଜା ବିଧି ଅନୁସାରେ ଆପଣ କରୁଛନ୍ତି, ନିୟମ ମାନୁଛନ୍ତି, ତାହେଲେ ସେଇ ନିୟମକୁ ଆପଣ ନିହାତି ଭାବରେ ପାଳନ କରିବେ ବା ତାକୁ ଅନୁପାଳନ କରିବାର ରହିଛି, କଥା ରହିଛି। ଆଉ ନଡ଼ିଆରେ କୁହାଯାଏ କି ନଡ଼ିଆ ହେଉଛି ପ୍ରତୀକ ଯାହାର ବାହ୍ୟ ଅଂଶ ବା ବାହାର ଅଂଶକୁ ଅହଂର ପ୍ରତୀକ ଭାବେ ଗ୍ରହଣ କରାଯାଏ, ଭିତର ଅଂଶକୁ ଶୁଦ୍ଧତା ଏବଂ ଶାନ୍ତିର ପ୍ରତୀକ ଭାବେ ବିବେଚନା କରାଯାଏ। ତେଣୁ ମା ଦୁର୍ଗାଙ୍କ ସାମ୍ନାରେ ନଡ଼ିଆ ଭାଙ୍ଗିବା ଅର୍ଥାତ୍ ଆପଣଙ୍କ ଇଗୋ ଅର୍ଥାତ୍ ଅହଂ ଭାଙ୍ଗିବା। ତେଣୁ ନବରାତ୍ରି ପୂଜାରେ ଲାଲ କନାରେ କଳସ ଉପରେ ନଡ଼ିଆ ବସାଇବାର ପରମ୍ପରା ମଧ୍ୟ ରହିଛି। ଏସବୁ ଯେଉଁ ସାମଗ୍ରୀ ରହିଛି, ପୂଜା ରହିଛି, ପୂଜା ବିଧି ରହିଛି, ତାକୁ ଆପଣ ନିହାତି ଭାବରେ ପାଳନ କରିବେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆପଣଙ୍କର ପରିଚୟ କରିଦେବେ। ଆମ ସହିତ ବର୍ତ୍ତମାନ ଗେଷ୍ଟ ଯୋଡ଼ି ହୋଇଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ଅଛନ୍ତି, ଜ୍ୟୋତିର୍ବିଦ। ଶ୍ରୀ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ପଣ୍ଡିତ ଆଚାର୍ଯ୍ୟ, ଯେହେତୁ 9 ଦିନର ସେ ପୂଜା ବିଧିକୁ ନେଇ ଆମେ ଆଲୋଚନା କରୁଛେ, କେଉଁ ସାମଗ୍ରୀ ଯାହାର ଆବଶ୍ୟକତା ନିହାତି ରହିଛି ଆଉ ତାର କାରଣ କ'ଣ ତାକୁ ନେଇ ଆଲୋଚନା କରିଥିଲେ, କିନ୍ତୁ କାଲିଠାରୁ ଆରମ୍ଭ ହେଉଛି ନବରାତ୍ରି, ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଏଇସବୁ ସାମଗ୍ରୀର କ'ଣ ଆବଶ୍ୟକତା ରହିଛି?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନେ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ସେ ହେଉଛନ୍ତି ମା, ସେ ହେଉଛନ୍ତି ଭଦ୍ରକାଳୀ। ଆମେ ଯୋଉ ନବରାତ୍ରି ପାଳନ କରୁଛେ ସେ ହେଉଛନ୍ତି ମହାଳୟା, ତିଥି ହେଉଛି ମହାଳୟା। ଦେବୀ ଦୁର୍ଗା ଏଇ ଦିନ ପୃଥିବୀ ଉପରେ ଅବତରଣ କରନ୍ତି। ସେ ମାଙ୍କର 9ଟି ସ୍ୱରୂପ ଆମେ ପୂଜା କରୁଛେ। ପ୍ରଥମେ ହେଉଛନ୍ତି ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡ, ପଞ୍ଚମରେ ସ୍କନ୍ଦ ମାତା, ଷଷ୍ଠରେ କାତ୍ୟାୟନୀ, କାଳରାତ୍ରି ଅଷ୍ଟମରେ, ନବମରେ ସିଦ୍ଧିଦାତ୍ରୀ। ଇଏ ଦୁର୍ଗାଙ୍କୁ ଯେତେବେଳେ ଆମେ ପାଳନ କରୁଛେ, ଆପଣମାନେ କଳସ ସ୍ଥାପନା କରୁଛନ୍ତି, ଯୋଉ କଳସ ଉପରେ ନଡ଼ିଆ ଆପଣ ସ୍ଥାପନ କରୁଛନ୍ତି, ସେ ନଡ଼ିଆର ତାତ୍ପର୍ଯ୍ୟ ରହୁଛି ଏଇଥିପାଇଁ, ସେ ନଡ଼ିଆକୁ ଆମେ ତ୍ରିଫଳ ବୋଲି କହିଥାଉ। ଆଉ ସେ ନଡ଼ିଆ ଆପଣଙ୍କର ବାହାର ଭାଗ ହଉଛି ତାର ଅହଙ୍କାର, ଆଉ ଅନ୍ତର ଭାଗ ହଉଛି ପବିତ୍ରତା। ବା ଏଠୁ ଶିକ୍ଷା ମିଳେ ଏହା, ନଡ଼ିଆ ଯଦି ଆମେ ଚଢଉଛେ ଦେବୀଙ୍କର ପାଦ ପଦ୍ମରେ କଳସକୁ ସ୍ଥାପନା କରି ଘଟରେ ଯୋଉ ମାଙ୍କୁ ଆମେ ସ୍ଥାପନା କରୁଛେ, ଅର୍ଥାତ୍ ସେ ନଡ଼ିଆ ଦେବା ଦ୍ଵାରା ଆମର ଅହଙ୍କାର ନାଶ ହୁଏ। ଦ୍ୱିତୀୟରେ
ଆଜ୍ଞା ଶ୍ରୀ ଶ୍ରୀନିବାସ ଆଚାର୍ଯ୍ୟ, ଆପଣ ଯାହା କହୁଥିଲେ କି ନଡ଼ିଆ ଅହଂର ପ୍ରତୀକ ଭାବେ ଗଣାଯାଏ ବା ଧରାଯାଏ, ତାକୁ ଆମେ ଭାଙ୍ଗିଥାଉ, କିନ୍ତୁ ଯେଉଁ ପୂଜା ବିଧି ରହିଛି ଏସବୁ ପୂଜା ଭିତରେ ଏସବୁ ସାମଗ୍ରୀର ଆବଶ୍ୟକତା ନିହାତି ଭାବରେ ରହିଛି। କାରଣ କୁହାଯାଏ ଭକ୍ତି ବା ଭକ୍ତିର ମାର୍ଗ ସବୁଠୁ ଶ୍ରେଷ୍ଠ ମାର୍ଗ। ଯଦି ଜଣେ ଭକ୍ତ ପାଖରେ ଭକ୍ତି ଅଛି ତାହେଲେ ପୂଜା ବିଧି ଅନୁସାରେ ଯେଉଁ ସାମଗ୍ରୀ ହେଲେ ହଉ ନହେଲେ ନାହିଁ, କିନ୍ତୁ ମା ତା ଡାକ ଶୁଣନ୍ତି। କିନ୍ତୁ ପ୍ରକୃତରେ ନବରାତ୍ରି ଯେଉଁମାନେ ପୂଜା କରନ୍ତି କିଛି ମାତ୍ରାରେ କିଛି ବିଧି ନିୟମ ତାଙ୍କୁ ମାନିବାକୁ ପଡ଼େ କି?
ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ତ ବିଧି ଆର ସ୍ୱତନ୍ତ୍ର ଭାବରେ ଅଛନ୍ତି। ଦେଖନ୍ତୁ, ଆମର ଯେତେବେଳେ ଆମେ ନବପତ୍ରିକା ଆମେ ପୂଜା କରୁଛେ, ନବପତ୍ରିକା ଭିତରେ ଆମର ଡାଳିମ, ଅଶୋକ, ମାଣ, ଧାନ୍ୟ, ଅପରାଜିତା ଗଛ, ଆଉ ଆପଣଙ୍କର ଅପୂର୍ବ ଭାବରେ କଚୁ ବା ସାରୁ ଗଛ, କଦଳୀ ଗଛ ଆଉ ଜୟନ୍ତୀ ଗଛ, ତତ୍ସହିତ ସ୍ତ୍ରୀ ଫଳ ମଧ୍ୟ ଗଛ ସ୍ଥାପନା କରାଯାଏ। ଏହା ଦ୍ୱାରା ଆମେ ଏତିକି ଭାବରେ ଜାଣୁ, ଆମର ଯୋଉ ଏ 9ଟି ସ୍ୱରୂପ ବା ମାଙ୍କର ଏଇ ଯୋଉ ନବଦୁର୍ଗା ବୋଲି ଯାହାକୁ ଆମେ କହୁଛେ, ସେ।
ନବଦୁର୍ଗାଙ୍କର ଯୋଉ ଦଶ ଦିଶକୁ, ଦଶ ଦିଗକୁ ସେମାନେ କଣ କରନ୍ତି ନା ପ୍ରସ୍ତୁତ କରନ୍ତି। ଦଶ ଦିଗର ରକ୍ଷା କର୍ତ୍ତି ହଉଛନ୍ତି ନବଦୁର୍ଗା। ସେଥିପାଇଁ ଏ ଯୋଉ ଉପଚାର ଆମେ କରୁଛେ, ଏ ଯୋଉ ଉପଚାର ମାନେ ଆମେ ଯୋଗାଡ଼ କରୁଛେ, ସେ ଯୋଗାଡ଼ କରିବା ଦ୍ଵାରା ଆମେ ଯାହା ଯାହା ଏ ପତ୍ରିକା ମାନେ ଆମକୁ ଯୋଗାଡ଼ କରିବା ଦରକାର। ଏ ପତ୍ର ମଧ୍ୟରେ ଆମକୁ ମିଳେ କଣ? ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି, ଅପସରପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ସେ ଭୂତା ବିଘ୍ନ କର୍ତ୍ତାର ତେ ନଶ୍ୟନ୍ତୁ ଶିବାଜ୍ଞା। ଅର୍ଥାତ୍ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ, ତାମସିକ ଶକ୍ତି ଏକୁ ଛୁଇଁଲା ମାନେ ନଷ୍ଟ ହେଇଯାଏ। ଏହା ହଉଛି ନବପତ୍ରିକାର ମାଧ୍ୟମତା।
ଆଜ୍ଞା, ଶ୍ରୀନିବାସ ଆଚାର୍ଯ୍ୟ, ଶେଷ ମତ ନେବି ଆପଣଙ୍କର। ନବରାତ୍ରି ଆରମ୍ଭ ହେଉଛି, ଯେଉଁମାନେ ଭକ୍ତ ଅଛନ୍ତି ତାଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ରଖିବେ? ଆଉ ମା ସବୁବେଳେ ଅନ୍ୟାନ୍ୟ ବାହନରେ ଆସନ୍ତି, ଏଥର ମାଙ୍କ ବାହନ କ'ଣ? ମା କେଉଁଥିରେ ଆସୁଛନ୍ତି?
ମାଙ୍କର ଏଥରକ ସୁପରି ଭାବରେ ଆପଣଙ୍କର ଗଜ ବାହନରେ ସ୍ୱରୂପରେ ଆସୁଛନ୍ତି। ତେଣୁ ଇଏ ଯୋଉ ନବଦୁର୍ଗା ଆମର ଏଇ ମହାଳୟା ତିଥିରୁ ଏଇ ମାଙ୍କର ଅବତରଣ ହେଇଥାଏ ଆପଣଙ୍କର ଏଇ ତିଥିରେ। ତେଣୁ ପ୍ରତ୍ୟେକ ରାଶି ଆଲୋଚନା କରିବା। ମେଷ ରାଶି ମାନେ ଏଇ ନବର ଦୁର୍ଗାରେ ନବରାତ୍ରରେ ସ୍କନ୍ଦ ମାତାଙ୍କୁ ପୂଜା କରନ୍ତୁ। ବୃଷ ରାଶି ମାନେ ମହାଗୌରୀଙ୍କୁ ପୂଜା କରନ୍ତୁ। ମିଥୁନ ରାଶି ବ୍ୟକ୍ତିର ମାନେ ବ୍ରହ୍ମଚାରିଣୀଙ୍କୁ ପୂଜା କରନ୍ତୁ। କର୍କଟ ରାଶି ଶୈଳପୁତ୍ରୀ, ସିଂହ ରାଶି କୁଷ୍ମାଣ୍ଡା, କନ୍ୟା ରାଶି ବ୍ରହ୍ମଚାରିଣୀ, ତୁଳା ରାଶିର ବ୍ୟକ୍ତିମାନେ ମହାଗୌରୀଙ୍କୁ ପୂଜା କରନ୍ତୁ। ବୃଷ ରାଶି ସ୍କନ୍ଦ ମାତାଙ୍କୁ ପୂଜା କରନ୍ତୁ। ଧନୁ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଘଣ୍ଟାକୁ ପୂଜା କରନ୍ତୁ। ମକର ରାଶି ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ ମା କାଳରାତ୍ରିଙ୍କୁ ପୂଜା କରନ୍ତୁ। ଆଉ ମୀନ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଘଣ୍ଟାକୁ ପୂଜା କରନ୍ତୁ। ତତ୍ସହିତ ସପ୍ତଶତୀ ଚଣ୍ଡୀର ଏକାଦଶ ଅଧ୍ୟାୟକୁ ଯଦି ପଠନ କରନ୍ତି, ନବରାତ୍ରର ପୂର୍ଣ୍ଣ ମାହାତ୍ମ୍ୟ ତାଙ୍କୁ ମିଳିଥାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ଆଚାର୍ଯ୍ୟ ଆମ ସହିତ ଥିଲେ ଆଉ ବାର୍ତ୍ତା ଦେଉଥିଲେ। ଆପଣମାନେ ଯଦି ପ୍ରସ୍ତୁତି ଆରମ୍ଭ କରିଛନ୍ତି କିଭଳି ପୂଜା ବିଧି ରହିବ, କିନ୍ତୁ ପଣ୍ଡିତ ଆଚାର୍ଯ୍ୟ ଗୋଟେ କଥା କହିଲେ କି ଭକ୍ତିଭାବ ତ ଶ୍ରେଷ୍ଠ ମାର୍ଗ, ଭକ୍ତ ପାଖରେ ସେ ଭକ୍ତିଭାବ ରହିବା ଦରକାର, କିନ୍ତୁ ତା ସହିତ ମଧ୍ୟ ପୂଜାର ଯେଉଁ ନୀତି ନିୟମ ରହିଛି ତାକୁ ମଧ୍ୟ ଆପଣ ମାନିବା ଦରକାର। ତାହେଲେ ହୁଏତ ଆପଣ ମନବାଞ୍ଛିତ ଫଳ ପାଇପାରିବେ। କାରଣ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଭକ୍ତମାନେ, କେତେ କ'ଣ ସାଜସଜା ସହିତ ମାଙ୍କୁ ଅପେକ୍ଷା କରିଛନ୍ତି ସମସ୍ତେ। ମା ଆସୁଛନ୍ତି ଆଉ କାଲିଠାରୁ ନବରାତ୍ରିର ପୂଜା ଆରମ୍ଭ ହେବ। ଯଦିଓ କରୋନା ସମୟ, ଆମେ ମଣ୍ଡପକୁ ଯାଇପାରିବାନି ବା ଗହଳି ଲାଗିବ ନାହିଁ, କିନ୍ତୁ ଘରେ ସମସ୍ତେ ପୂଜା ବିଧି କରିବେ ବା ପୂଜା ବିଧିକୁ ମାନିବେ। ସେଥିପାଇଁ କ'ଣ ନୀତି ନିୟମ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦ୍ୱିତୀୟ ଖବର।